କଣ୍ଠରେ ରହିଛି ଯାଦୁ। କଳାହାଣ୍ଡି କୋକସରା ଗହନାମୁଣ୍ଡା ଗାଁର ଗୀତ ସୋସିଆଲ ମିଡିଆରେ ଛାଇଯାଇଛି। 17 ବର୍ଷୀୟ ବୁବୁ ନାଗ ତାଙ୍କ ସୁମଧୁର ସ୍ୱରରେ ଅନେକଙ୍କୁ ବାନ୍ଧି ରଖିଛନ୍ତି। ଭଜନ ହେଉ କି ସମ୍ବଲପୁରୀ, ଓଲିଉଡ୍ ହେଉ କି ବଲିଉଡ୍, ସବୁ କିଛି ଗାଇ ବେଶ୍ ଚର୍ଚ୍ଚାରେ ଏବେ ବୁବୁ। ସୋସିଆଲ ମିଡିଆରେ ଏସବୁ ଗୀତ ଭାଇରାଲ ହେବା ପରେ ଅନେକ ସେସବୁକୁ ସେୟାର କରିଛନ୍ତି। ବିନା କୌଣସି ତାଲିମରେ ମୋବାଇଲରୁ ଶୁଣି ଗୀତ ଶିଖିଥିବା କହିଛନ୍ତି ସେ। ଅଭାବୀ ପରିବାର ଭିତରେ ବଡ଼ ହୋଇଛନ୍ତି ବୁବୁ। ପରିବାର କହିଲେ ବିଧବା ମା, ବଡ଼ ଭାଇ ଏବଂ ଦୁଇ ଭଉଣୀ। ବାପାଙ୍କର 4 ମାସ ତଳେ ଦେହାନ୍ତ ହୋଇଯାଇଛି। ରାଜଧାନୀ ସ୍ଥିତ ବେଦାନ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମେକାନିକାଲରେ ଡିପ୍ଲୋମା ପଢ଼ିଛନ୍ତି ସେ। ବିଟେକ୍ ପଢ଼ିବା ପାଇଁ ଆଗ୍ରହ ରହିଛି, ହେଲେ ସମ୍ବଳ ନାହିଁ। ତେଣୁ ପାଠପଢ଼ା ପାଇଁ ଟ୍ୟୁସନ୍ କରୁଛନ୍ତି ସେ। ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଅଖ୍ୟାତ ପରୀର ପ୍ରତିଭାକୁ ନିଶ୍ଚୟ ପ୍ରସିଦ୍ଧି ମିଳିପାରିବ ବୋଲି ଆଶା କରାଯାଉଛି।
ଯେତେବେଳେ ଫିଫ୍ଥ କ୍ଲାସ୍ ଥିଲି, ସେତେବେଳଠୁ ମୁଇଁ ଗୀତ ଗାଇ ଆସୁଛେଁ। ଆଉ school level, block level, sub division level, then district level ବି ଗାଇଛେଁ। ଷ୍ଟେଟ୍ ଲେଭେଲ୍ ଗାଇବାର୍ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ବାକି ଇ ଗରିବପଣଟା ମୋତେ ଆଗେ ଯିବାକେ ନେଇ ଦଉଥି।
ବ୍ଲକ୍ ଲେଭେଲ୍ ସବୁ ଜାଗାରେ ପ୍ରାଇଜ୍ ପାଇଛନ୍। ଆରୁ ମୋର୍ ପୁଅକେ ଟିକେ ସାହାଯ୍ୟ ନାଇଁ ମିଲବାର୍। ସାହାଯ୍ୟ ମିଲେ ମୋର୍ ପୁଅ ଆଗକେ ଉଠବେ। ଆର୍ ମୁଁ କଳାହାଣ୍ଡି ସରକାରକୁ ଅନୁରୋଧ କରୁଛେଁ ଯେ ମୋର୍ ପୁଅକେ କିଛି ସାହାଯ୍ୟ କରନ୍।
ସବୁ ବଡ଼ ବଡ଼ ଆଜ୍ଞାକେ ଅନୁରୋଧ କରୁଛେଁ ଯେ ଏ ପିଲାକେ କିଛି ସହଯୋଗ ମିଲୁ, ଆର୍ଥିକ ସହଯୋଗ ମିଲୁ, ଯଦ୍ୱାରା କି ସେ ଆଗକେ ଯାଇପାରବା ଏବଂ ଆମର୍ ଓଡ଼ିଶାର ନାଁ ରଖବା ସହିତ ଆମର୍ କଳାହାଣ୍ଡିର ନାଁ ରଖବା।